ଘର ସାର୍ ବିକ୍ରି ହେଇଯାଇଛି, ସୁନା ବି ଲକ୍ଷେ ଟଙ୍କାରେ ବିକ୍ରି ହେଇଯାଇଛି, ଜମି ବି ବିକ୍ରି ହେଇଯାଇଛି। ଅଲରେଡ଼ି 25 ଲକ୍ଷ ସାର୍ ସରିଲାନି। ପୁରା ଇମ୍ପ୍ରୁଭ ଭାଇ ହେଇଯାଇଥିଲା, କିନ୍ତୁ ସଡନ୍ କେମିତି ଆମକୁ ବିଧାତା ଖେଳିଲା ଭଗବାନ, ଏମିତି ଖେଳିଲା ଆମେ ଜାଣିନଥିଲୁ। ସଡନ୍ କି ଆସିଲା ଆରେ ଫିଟ୍ସ ମାରିଦେଲା, ଏତେ ସିରିୟସଲି ଆସିବ ବୋଲି ଆମେ ଜାଣିନଥିଲୁ ସାର୍।
ସାର୍, ଦୁଃଖ କ'ଣ ଆମକୁ ମୋ ଭାଇ କେବେ ଆମକୁ ଜାଣିବାକୁ ଦେଇନି। ଯେତେ ଯାହା ଦୁଃଖ ଆସିଲେ ବି ସେ ନିଜେ ସାଉଣ୍ଡ ନ ହେଲେ ଆମକୁ କେବେ କହିବନି କି ଆମକୁ ଏତେ ସୁଖରେ ରଖିଥିଲା ଯେ କେଉଁଠୁ ବି ଯାହା ବି କିଛି ହେଲେ ଆମକୁ କହିବାକୁ ଦିଏନି କି ନାହିଁ ମୋର ଏଇଟା ହେଇଛି କି ସେଇଟା ହେଇଛି। ଆମକୁ କୌଣସି ଜିନିଷ ମାଗିବାକୁ ବି ପଡ଼େନି, ମୋ ଭାଇ ଆଣିକି ଆମକୁ ଦେଇଦିଏ। 7 ମାସ ହେଲାଣି ଆମେ ଯେଉଁ ହଇରାଣରେ ଚଳୁଛୁ ସେଟା ଆମେ ଜାଣିଛୁ।
ହସ୍ପିଟାଲରେ ବନ୍ଧା ପଡ଼ିଛି ଭାଇର ଜୀବନ। ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣା ପରେ ବିଭିନ୍ନ ହସ୍ପିଟାଲରେ ଚିକିତ୍ସା ପରେ ଭଲ ହୋଇଥିଲେ, କିନ୍ତୁ ହଠାତ୍ ଫିଟ୍ସ ମାରିଲା। ତାପରେ ଆସି ପହଞ୍ଚିଥିଲେ ମେଡ଼ିକାଲରେ। ବିଏସ୍କେୱାଇ କାର୍ଡ଼ ଯେତିକି ଟଙ୍କା ଥିଲା ସବୁ ସରିଲା ପରେ ଏବେ ଜନସାଧାରଣଙ୍କୁ ଦୁଇ ଭଉଣୀ ମୋ ସାମ୍ନାରେ ଅଛନ୍ତି, ସାହାଯ୍ୟ ପାଇଁ ଗୁହାରି କରୁଛନ୍ତି ଯେ ନିଜ ଭାଇକୁ କେମିତି ବଞ୍ଚେଇବେ, କାହିଁକିନା ଘର ବାଡ଼ିଠୁ ବିକ୍ରି କରିବା ସହ ଡେଲି ହସ୍ପିଟାଲରେ ପାଖାପାଖି 60,000ରୁ ଅଧିକା ଟଙ୍କା ଖର୍ଚ୍ଚ ହେଉଛି। ଦୀପକ ମହାଭୋଇ ଘର ଢେଙ୍କାନାଳରେ, କାମ ସାରି ଫେରୁଥିବା ବେଳେ ଦୁର୍ଘଟଣା ଘଟିଥିଲା ଅକ୍ଟୋବର ମାସରେ। ଆଲୋଚନା କରିବା। ଆପଣଙ୍କ ଭାଇଙ୍କର ଆକ୍ସିଡେଣ୍ଟ ହେଇଥିଲା?
ଆଜ୍ଞା ସାର୍।
ଭଲ ମଧ୍ୟ ହେଇଥିଲେ?
ଆଜ୍ଞା ସାର୍।
ପୁଣି କ'ଣ ଏମିତି ହେଲା, ଘର ବାଡ଼ି ବିକ୍ରି ପର୍ଯ୍ୟନ୍ତ କଥା?
ଆଜ୍ଞା ସାର୍, ସବୁ ତ ବିକ୍ରି ହେଇଯାଇଥିଲା ଅଲରେଡ଼ି, ଆମର ଭଲ ହେଇଯାଇଥିଲେ। ହଠାତ୍ ଗୁରୁବାର ଦିନ ରାତି ଏମିତି କ'ଣ ହେଲା, ହଠାତ୍ ଫିଟ୍ସ ମାଇଲା। ଫିଟ୍ସ ଯେହେତୁ ମାଇଲା, ତାକୁ ଆମେ ସାଙ୍ଗେ ସାଙ୍ଗେ ହସ୍ପିଟାଲ ଅଳସପୁର, ଗୋଟେ ଘଣ୍ଟା ବାଦ ଅଳସପୁର ନେଇଗଲୁ। ଗାଡ଼ି ମିଳିଲାନି, ଆମ୍ବୁଲାନ୍ସକୁ କଲ୍ କଲୁ, ବହୁତ ଲେଟ୍ରେ ଆମ୍ବୁଲାନ୍ସ ଆସିଲା। ତାପରେ ଅଳସପୁର ହସ୍ପିଟାଲରୁ ତାକୁ କଟକ ରେଫର କଲେ। କଟକରୁ ଏଠୁ ସାର୍ ଆମେ ଆଇଲୁ ଆଳୁ ନଥିଲା ଆଇସିୟୁ ବେଡ଼, ଶ୍ରୀ ହସ୍ପିଟାଲ ଆଇଲୁ ଭାରି। ଶ୍ରୀରେ ଯେତେବେଳେ ଆଣିଲୁ, ସେ କହିଲେ ଭେଣ୍ଟିଲେଟର, ଅକ୍ସିଜେନ୍ ବେଡ଼୍ କିଛି ବି ଖାଲି ନାହିଁ, ଆଉ ଆପଣ ଗୋଟେ କାମ କରନ୍ତୁ, ଆମେ ଫୋନ୍ କରିଦେଉଛୁ, ସନସାଇନ୍କୁ ନେଇଯାଅ। ଆମେ ସାର୍ କ'ଣ ଜାଣିଛୁ ଏ ବିଷୟରେ, ଏତେ ଟଙ୍କା ଖର୍ଚ୍ଚ ହେଉଛି ବୋଲି। ଝିଅ ପିଲା 2 ଜଣ, ଆମକୁ ତ ହସ୍ପିଟାଲରେ ଏତେ ଜଣା ନାହିଁ ସାର୍। ଏଠୁ ଆସିଲା ପରେ ଏଇଠି ଆମେ ଆଡ଼ମିସନ୍ କଲୁ। ଭେଣ୍ଟିଲେଟର ଲାଗିନଥିଲା 2-3 ଦିନ କାଳ, ତାପରେ ଲାଗିଲା ରବିବାର, ସୋମବାର ଦିନ ଭେଣ୍ଟିଲେଟର ସାର୍ ଲାଗିଲା। ବଟ୍ ଇନ୍ସୁରାନ୍ସ ଆମେ ଲକ୍ଷେ ଟଙ୍କା ଥିଲା, ଆମେ କହିଲୁ ଏ ଲକ୍ଷେ ଟଙ୍କାରେ ହେଇଯିବ, ଆମେ ଭାବିଥିଲୁ ସେଇ ଅନୁସାରେ। କିନ୍ତୁ ଏବେ ଅଲରେଡ଼ି ହେଇଗଲାଣି 2,80,000। ତ କେଉଁଠୁ ସାର୍ ପଇସା ଆଣିବୁ? ମୁଣ୍ଡ କାମ ଦେଉନି। ଆମେ କହିଲୁ ଡିସଚାର୍ଜ କରି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଆଜି ଭାବିଥିଲୁ ନେଇଯିବୁ ବୋଲି, କିନ୍ତୁ ନିହାତି ଆମର ଭେଣ୍ଟିଲେଟର ଦରକାର ଆଉ ଅକ୍ସିଜେନ୍ ଦରକାର। ଏତିକି ଗଭର୍ଣ୍ଣମେଣ୍ଟକୁ ମୋର ଅନୁରୋଧ, ଯଦି କେଉଁଠି ବେଡ଼୍ ଟିକେ ଯୋଗାଡ଼ କରିଦିଅନ୍ତା ତ ମୋ ଭାଇ ଜୀବନ ବଞ୍ଚିଯାଆନ୍ତା, କି କିଛି ପଇସା ଯଦି ସାହାଯ୍ୟ ମିଳନ୍ତା। ସବୁ ଦେଶବାସୀକି ମୋର ଅନୁରୋଧ, କିଛି ଯଦି ପଇସା ଟଙ୍କା ମିଳିଯାଆନ୍ତା କି ମୋ ଏଇଥିରେ ତ ମୋ ଭାଇ ବଞ୍ଚନ୍ତା। ନହେଲେ ଆମେ 3 ଜଣ ଯାକ, ସିଏ ତ ଯାହା ଯାହା ଜୀବନ ହାରିବ, ଆମେ ବି 2 ଜଣ ହାରିଦେବୁ। କିଏ ଆଉ ଅଛି ବୃଦ୍ଧ ଅବସ୍ଥା, ମା ଆଡ଼େ ବାପା ଆଡ଼େ ଯା, କେହି ନାହାନ୍ତି ଆମର ଯା। ଏତିକି ସମସ୍ତେ ଗଭର୍ଣ୍ଣମେଣ୍ଟ ଏତେ ସାହାଯ୍ୟ କରୁଛି ସମସ୍ତଙ୍କୁ, ଏତିକି।
ବିଏସ୍କେୱାଇ କାର୍ଡ଼ ଥିଲା?
ବିଏସ୍କେୱାଇ ସାର୍ ଥିଲା, କିନ୍ତୁ ବିଏସ୍କେୱାଇ ଫାଷ୍ଟ ଯେଉଁ ଭାଇ ଅକ୍ଟୋବର 4 ତାରିଖରେ ଆକ୍ସିଡେଣ୍ଟ ହେଲା, ସେଇଟା ବିଏସ୍କେୱାଇଟା ସାର୍ ସରିଯାଇଛି। ସେଇଟା ରିନ୍ୟୁ ଯଦି ପାଣ୍ଡିଆନ ସାର୍, ଏତିକି ଅନୁରୋଧ, ତାଙ୍କ ଯୋଗୁଁ ତ ମୋ ଭାଇର ବଞ୍ଚିଗଲା, ଜୀବନ ବଞ୍ଚିଗଲା ସାର୍ ବିଏସ୍କେୱାଇ ପାଇଁ। ତୁ ଏବେ ତ ବିଏସ୍କେୱାଇ ନାହିଁ, କ'ଣ କରିବୁ ଏବେ? କେମିତି ଦବୁ 2,80,000?
ଜୀବନ ବଞ୍ଚିଗଲା, କିନ୍ତୁ ଯନ୍ତ୍ରଣା ସରୁନି।
ଯନ୍ତ୍ରଣା ବିଲକୁଲ ବି ସାର୍ ସରୁନି, ଯନ୍ତ୍ରଣା ଆହୁରି ଆସୁଛି କିନ୍ତୁ ଯାଉନି ବିଲକୁଲ ବି। କ'ଣ କରିବି ସାର୍, ମୁଣ୍ଡ କିଛି ବି ଘର ସାର୍ ବିକ୍ରି ହେଇଯାଇଛି, ସୁନା ବି ଲକ୍ଷେ ଟଙ୍କାରେ ବିକ୍ରି ହେଇଯାଇଛି, ଜମି ବି ବିକ୍ରି ହେଇଯାଇଛି।
ଘର ବାଡ଼ି ମଧ୍ୟ କହୁଥିଲେ ବିକ୍ରି।
ଅଲରେଡ଼ି 25 ଲକ୍ଷ ସାର୍ ସରିଲାନି। ପୁରା ଇମ୍ପ୍ରୁଭ ଭାଇ ହେଇଯାଇଥିଲା, କିନ୍ତୁ ସଡନ୍ କେମିତି ଆମକୁ ବିଧାତା ଖେଳିଲା ଭଗବାନ, ଏମିତି ଖେଳିଲା ଆମେ ଜାଣିନଥିଲୁ। ସଡନ୍ କି ଆସିଲା ଆରେ ଫିଟ୍ସ ମାରିଦେଲା, ଏତେ ସିରିୟସଲି ଆସିବ ବୋଲି ଆମେ ଜାଣିନଥିଲୁ ସାର୍। କ'ଣ କରିବୁ ଭାବୁଛୁ ରାଜା ରାସ୍ତା।
କେତେ ଟଙ୍କା ଖର୍ଚ୍ଚ ହବ ଭାଇଙ୍କୁ ଠିକ୍ କରିବା ପାଇଁ?
ଯାହାହେଲେ ସାର୍ ଆହୁରି 20-25 ଲକ୍ଷ ସରିବ। ଏତିକି ଦେଶବାସୀକି ମୋର
ଆସିବ ଏ ପଇସା? ଦୁଇ ଭଉଣୀ ଆପଣ ଭୁବନେଶ୍ୱରରେ କାମ କରନ୍ତି, ବାପା ମା ବୟସ୍କ ବୃଦ୍ଧା, ଘର ବାଡ଼ି ନାହିଁ, ସବୁ ଗଲାଣି, କେମିତି ଭଲ କରିବେ ଭାଇଙ୍କୁ?
ଦେଶ ଯଦି ଗଭର୍ଣ୍ଣମେଣ୍ଟ କିଛି ହେଲ୍ପ କରନ୍ତା, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ କି ଯୋଉ ଇଏ କରିଦିଅନ୍ତା, ରିନ୍ୟୁ କରିଦିଅନ୍ତା, କି ଦେଶବାସୀ କିଛି ଯଦି ହେଲ୍ପ ହେଇଯାନ୍ତା ତ ମୋ ଭାଇ ବଞ୍ଚିଯାନ୍ତା। ନହେଲେ ମୋ ଭାଇ ବଞ୍ଚିବନି ସାର୍, ଭାଇ ବିଲକୁଲ।
କଣ କରିବେ କ'ଣ? ହସ୍ପିଟାଲ ତ ପଇସା ମାଗିବ ନା, ପ୍ରାଇଭେଟ ହସ୍ପିଟାଲ।
କ'ଣ କରିବୁ ସାର୍, ମୁଣ୍ଡ କାମ ଦଉନି। ଭାବୁଛୁ ରାଜରାସ୍ତାରେ ବସିବୁ, ଆଉ କ'ଣ କରିବୁ? ଆଉ କିଛି ଆମର ଉପାୟ ନାହିଁ ସାର୍।
ଜନସାଧାରଣ କହିବେ ସାହାଯ୍ୟ ହାତ ବଢ଼ାଇବା ପାଇଁ?
ଆଜ୍ଞା ସାର୍, ଆମେ ତ ମାଗୁଛୁ ସାର୍ ଜନସାଧାରଣଙ୍କୁ, କିଛି ସାହାଯ୍ୟ ମିଳିଗଲେ ମୋ ଭାଇ ଜୀବନଟା ସାର୍ ବଞ୍ଚିଯାନ୍ତା।
ଭାଇ କ'ଣ କରନ୍ତି?
ଫାର୍ମାସିଟିରେ ସାର୍ ଥିଲେ।
ହେଟ୍ରୋ କମ୍ପାନୀରେ ସାର୍ ଫାର୍ମାସିଟିରେ ଥିଲା। ଫାଷ୍ଟ ମୁମ୍ବାଇ ଯାଇଥିଲା ଏପ୍ରିଲ 20 ତାରିଖରେ ଟ୍ରେନିଂ, ମୁମ୍ବାଇରୁ ଆସିକି ଜଏନିଂ ହେଡ଼କ୍ୱାର୍ଟରରେ ଅନୁଗୁଳରେ ଜଏନିଂ କରିଥିଲା ସାର୍। ତାପରେ କିଛି ଦିନ ପରେ ତ ଏମିତିଆ ଘଟଣା ଘଟିଲା ସାର୍। ପରିବାର ଏତେ ଖସ ଖୁସିରେ ଛୋଟ ପରିବାରରେ ଚଳୁଥିଲା, ଏମିତି ହଙ୍ଗାମା ହେଇଗଲା ସାର୍, କିଛି ଆଉ ସବୁ ରେଞ୍ଜଡ଼ ହେଇଗଲା ସାର୍। ଖାଇବା ପାଇଁ ବି ଟଙ୍କାଟେ ନାହିଁ ଆମର ସାର୍, କ'ଣ କରିବୁ ଟଙ୍କା
ଘରେ ବି ଚଳୁଛନ୍ତି?
ଘରେ ସାର୍ କେମିତି ଚଳୁଛି, କିଛି ବି ନାହିଁ, କ'ଣ କରିବେ? ବାପା ମା ବି କାନ୍ଦି କାନ୍ଦି ତାର ଲୁହ ଯାଉଛି କିନ୍ତୁ ଆସୁନି।
ଯେତେବେଳେ ଭାଇ ଚାକିରି ପାଇଲେ, ସେ ଖୁସିଠୁ ଇଏ ଅଧିକା କଷ୍ଟ ହେଇଗଲା।
ବହୁତ କଷ୍ଟ ସାର୍। ଖୁସି ବହୁତ ଆମ ଜୀବନରେ ଆସିଥିଲା। ଭାଇ ଯେତେବେଳେ ଚାକିରି ପାଇଲା, ଆମେ କହିଲୁ ଯାଇ ଭଗବାନ ଦୟାରୁ ଗୋଟେ ଚାକିରି ପାଇଲା, ମାସକୁ 30-40 ହଜାର ଇନକମ୍ କରିଥିଲା। କିନ୍ତୁ ଏବେ ଟଙ୍କାଟେ ନାହିଁ, କୋଉଠି ଯାହା ଥିଲା ସବୁ ବିକ୍ରି ହେଇଗଲା ସାର୍, କିଛି ବି ନାହିଁ ଆମ ପାଖରେ। କ'ଣ କରିବା, ମୁଣ୍ଡ କାମ ଦଉନି।
ଭାଇର ଜୀବନ ବର୍ତ୍ତମାନ ହସ୍ପିଟାଲ ବେଡରେ ବନ୍ଧା ପଡ଼ିଛି।
ଆଜ୍ଞା ସାର୍।
କଣ କରିବେ?
କ'ଣ କରିବୁ ସେଇଟା ଅନୁରୋଧ କରୁଛୁ ଗଭର୍ଣ୍ଣମେଣ୍ଟ ସାହାଯ୍ୟକୁ, ଲୋକ ସାହାଯ୍ୟ, ସମସ୍ତଙ୍କୁ, ଭାଇ ବନ୍ଧୁକୁ କହୁଛୁ, କିଛି ଯଦି ସାହାଯ୍ୟ କିଛି କିଛି ଟଙ୍କା ତ ହେଲ୍ପ କରନ୍ତେ, ମୋ ଭାଇ ଜୀବନ ବଞ୍ଚିଯାଆନ୍ତା।
ଆଉ ଜଣେ ଭଉଣୀ, ସାନ ଭଉଣୀ ପାଖକୁ ଯିବା। ଆପଣ ବଡ଼ ଭାଇ, ଗୋଟେ ବୋଲି ଭାଇ, ଦୁଇ ଭଉଣୀ ଆପଣ, ବାପା ମା ବୟସ୍କ। ହଠାତ୍ ଏ ଘଟଣା ଘଟିଲା, ଦୁର୍ଘଟଣା। ବର୍ତ୍ତମାନ ଆପଣଙ୍କୁ ଦାଣ୍ଡରେ ଭିକାରୀ ସଜେଇ ଦେଇ ସାରିଲାଣି, ଘର ଢିଅ ବି ନାହିଁ।
କେମିତି କ'ଣ କରିବୁ ସାର୍, ସେଟା ବି ଆମେ ନିଜେ ବି ଜାଣିପାରୁନୁ। କିଛି ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ଆଉ କିଛି ଯଦି ସାହାଯ୍ୟ ମିଳିପାରନ୍ତା କି ଜନସାଧାରଣ ଯଦି କିଛି ସାହାଯ୍ୟ ଦେଇପାରନ୍ତେ, ତାହେଲେ ମୋ ଭାଇର ଜୀବନ ବଞ୍ଚିପାରନ୍ତା। ନହେଲେ ମୋ ଭାଇର କାରଣରେ ଜୀବନ ଚାଲିଯିବ, ଆମେ ମାନେ ସବୁ ବର୍ବାଦ ହେଇଯିବୁ।
କେତେ ଟଙ୍କା ଦରକାର ଭାଇ ପାଇଁ?
ଯାହାହେଲେ ବି ଆଉ 20-25 ଲକ୍ଷ ଟଙ୍କା ଦରକାର। କେଉଁଠୁ ଆଣିବୁ? ଏବେ ହସ୍ପିଟାଲରେ ବି ଦେବା ପାଇଁ ଆମ ପାଖରେ ଟଙ୍କାଟେ ନାହିଁ। କେଉଁଠୁ ଆଣିବୁ, କେଉଁଠୁ ଦେବୁ, ଆମେ କିଛି ବି ଜାଣିପାରୁନୁ ସାର୍। କେମିତି କ'ଣ କରିବୁ, କେଉଁଠୁ ପଇସା ଆଣିବୁ, ଭାଇର ଟ୍ରିଟମେଣ୍ଟ କେମିତି କରିବୁ?
ଛୋଟ ପରିବାର ସୁଖରେ ଚାଲିଥିଲା, ଦୁର୍ଘଟଣା ଘଟିଲା, ଭାଇ ବି ନୂଆ ଚାକିରି ପାଇଥିଲେ।
ଆଜ୍ଞା ସାର୍, ଦୁଃଖ କ'ଣ ଆମକୁ ମୋ ଭାଇ କେବେ ଆମକୁ ଜାଣିବାକୁ ଦେଇନି। ଯେତେ ଯାହା ଦୁଃଖ ଆସିଲେ ବି ସେ ନିଜେ ସାଉଣ୍ଡ ନହେଲେ ଆମକୁ କେବେ କହିବନି କି ଆମକୁ ଏତେ ସୁଖରେ ରଖିଥିଲା ଯେ କେଉଁଠୁ ବି ଯାହା ବି କିଛି ହେଲେ ଆମକୁ କହିବାକୁ ଦିଏନି କି ନାହିଁ ମୋର ଏଇଟା ହେଇଛି କି ସେଇଟା ହେଇଛି। ଆମକୁ କୌଣସି ଜିନିଷ ମାଗିବାକୁ ବି ପଡ଼େନି, ମୋ ଭାଇ ଆଣିକି ଆମକୁ ଦେଇଦିଏ। 7 ମାସ ହେଲାଣି ଆମେ ଯେଉଁ ହଇରାଣରେ ଚଳୁଛୁ ସେଟା ଆମେ ଜାଣିଛୁ। କେବେ ଅନେଇଛୁ ଖାଲି ମୋ ଭାଇଠୁ ସେଇ ଝିଅ ଡାକଟା କେବେ ଶୁଣିବୁ, ସେ କେବେ ଭଲ ହେଇକି ଆମକୁ ଅନେଇବ, କେବେ କଥା କହିବ ବୋଲି ଆମେ ଖାଲି ମୋ ଭାଇକୁ ଅନେଇକି ଚାହିଁକି ବସିଛୁ। ଗଭର୍ଣ୍ଣମେଣ୍ଟକୁ ଏତିକି ଅନୁରୋଧ କରୁଛୁ କି ଯଦି ଭଉଣୀ ଦୁଇଟାର ହାତ ଭାଇଠୁ ଛଡ଼େଇ ନେବେ, ଆମେ କେମିତି ବଞ୍ଚିବୁ? ଗଭର୍ଣ୍ଣମେଣ୍ଟକୁ ଏତିକି ରିକ୍ୱେଷ୍ଟ କରୁଛୁ କି ମୋ ଭାଇର ଜୀବନ ପ୍ରତି କିଛି, ହଁ, ଜନସାଧାରଣ ରିକ୍ୱେଷ୍ଟ କରୁଛୁ କି ଯଦି ଆମ ପାଇଁ ଟଙ୍କାଟା ବି ବହୁତ ମୂଲ୍ୟବାନ, ଯଦି କିଏ ଯଦି ଟଙ୍କାଟେ 5 ଟଙ୍କା ଯଦି କିଏ ବି ଆମକୁ ସାହାଯ୍ୟର ହାତ ବଢ଼ାନ୍ତେ, ତାହେଲେ ମୋ ଭାଇର ଜୀବନ ବଞ୍ଚିପାରନ୍ତା ସାର୍। ଏତିକି ରିକ୍ୱେଷ୍ଟ କରୁଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଇଏ ହେଉଛନ୍ତି ଲିପା ଦୀପା ଦୁଇ ଭଉଣୀ। ଦୀପକ ବଡ଼ ଭାଇ ପାଇଁ ବର୍ତ୍ତମାନ ଗୁହାରି କରୁଛନ୍ତି। ଘଟଣା ଅନୁଗୁଳରେ ଦୁର୍ଘଟଣା ଘଟିଲା ଏବଂ ଘରକୁ ଆସିଲେ। ଘରୁ ଆସିଲା ପରେ ସରକାରୀ ବେସରକାରୀ ହସ୍ପିଟାଲରେ ପହଞ୍ଚିଥିଲେ, କିନ୍ତୁ 7 ମାସ ଭିତରେ ଘଟି ଯାଇଥିଲେ ବି ଭାଇ ସୁସ୍ଥ ହେବାର ନାଁ ଧରୁନାହିଁ। ଏବେ ବର୍ତ୍ତମାନ କେବଳ ଆପଣମାନଙ୍କ ସାହାଯ୍ୟ ଏବଂ ସରକାରୀ ସାହାଯ୍ୟକୁ ଅପେକ୍ଷା କରିଛନ୍ତି ଦୁଇ ଭଉଣୀ। ସାହାଯ୍ୟର ହାତ ବଢ଼ାନ୍ତୁ ଏବଂ ଗୋଟେ ମୂଲ୍ୟବାନ ଜୀବନକୁ ବଞ୍ଚେଇ ଦିଅନ୍ତୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାଜୀବଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।